ଦେଖୁଥିବେ, ପୁରା ଚିକେନଟା କଷା ହେଇକି ସିଝିଗଲାଣି। ଏବେ ଓହ୍ଲାଇ ଦେବାକୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି କେଉଁଝର ଧୂଳି ପାର୍କିଂରେ ବର୍ତ୍ତମାନ ଅଛୁ। ଆଜି ସଣ୍ଡେ ଦିନ, ଆଜି ଲୋଡ଼ିଂ ହେବନି, କାଲି ସୋମବାର ଲୋଡ଼ିଂ ହେବ, ଛୁଟି ତ। ଆଜି ଆମେ ଏବେ ଗାଡ଼ି ଭିତରେ ହିଁ ଅଛୁ। ଏବେ ମିନିମମ୍ 11ଟା ବାଜିଛି। ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଥିବେ, ଏପଟେ ସାଇଡ଼୍ ଗୁଡ଼ାକରେ ସବୁ ଗାଡ଼ି ଛିଡ଼ା ହେଇକି, ମାନେ ଯିଏ ଯାହାର କାମ କରୁଛନ୍ତି, ଯାହାର କ'ଣ ଖରାପ ହେଇଛି କି କ'ଣ ସେଇଟା କରୁଛନ୍ତି। ଆଉ କେତେ ଗାଡ଼ି ଗୁଡ଼ାକ ଏ ରାସ୍ତାରେ ଯିବା ଆସିବା ହେଉଛି। ଆମେ ଏଠି ସାଇଡ଼ରେ ଛିଡ଼ା କରିକି ବର୍ତ୍ତମାନ ଅଛୁ। ଆଉ ସାଙ୍ଗମାନେ, ଆଜି ତ ସଣ୍ଡେ ଦିନ, ସେଥିପାଇଁ ଆମକୁ ମାନେ ଚିକେନ ବି ଖାଇବାକୁ ଭଲ ଲାଗିଲା। ଆଜି ଆମେ ଚିକେନ ନେଇଯାଇଛୁ ଆଉ ଏବେ ରୋଷେଇ କରିବୁ। ଆଉ ଦେଖିପାରୁଥିବେ, ଚିକେନ ଆଣିକି ଏଇଠି ରଖିଛୁ। ଚିକେନଟା ମାନେ ଏଇଟା ଆଳୁ ଏପଟେ ପୁରା ତେଲରୁ ଛାଣିକି ବାହାର କରିଦେଇଛୁ। ଏବେ ମସଲା କଷା ଚାଲିଛି, ଦେଖୁଥିବେ। ଏଇଟା ପୁରା ପିଆଜ ଆଉ ଲଙ୍କା ସବୁ ମସଲା ଫସଲା ଦେଇକି ପୁରା କଷିଛୁ। ଏବେ ବାକି ଅଛି ଖାଲି ଚିକେନ ପକେଇବା ପାଇଁ।
ହେଇଗଲା, ଚିକେନ ପକେଇବା ନା?
ହଁ, ପକେଇବା। ମସଲା କଷା ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଚିକେନ ଏବେ ପକେଇବୁ। ଦେଖୁଥିବେ, ଏବେ ବର୍ତ୍ତମାନ ଚିକେନ ପକଉଛି। ସାଙ୍ଗମାନେ, ଆଜି ଆମର ଫାର୍ଷ୍ଟ ଟାଇମ୍ ଗାଡ଼ି ଭିତରେ ରୋଷେଇ କରିବାର, କାହିଁକିନା ଆମ ପାଖରେ ବର୍ତ୍ତମାନ ସାମାନ ବି କିଛି ନଥିଲା। ଆଉ ଦେଖିପାରୁଥିବେ, ଏବେ ଭାଇ ଏପଟେ ମାନେ ଚିକେନ ପୁରା ଏବେ ସିଝିନି, ସେଇଠି ଅଛନ୍ତି ଇଏ କରିବା।
ହାଏ ସାଙ୍ଗମାନେ, ବର୍ତ୍ତମାନ ଚିକେନ କଷା ଚାଲିଛି। ମୁଁ ଏପଟେ ଟିକେ ବ୍ୟସ୍ତ ଅଛି।
କାହିଁକି ସାଙ୍ଗମାନେ, ଆମେ କହିଲେ ମାନେ ଗାଡ଼ିରେ ରୋଷେଇ କରିନଥିଲୁ କହିଲେ ଆମ ପାଖରେ ବର୍ତ୍ତମାନ ସାମାନ କିଛି ବି ନଥିଲା। ଆଉ ଆଜି ଆମେ ଭୋର ସକାଳୁ 7ଟାରେ ଉଠିକି ଆଜି ଆମେ ଯାଇ ବର୍ତ୍ତମାନ ସାମାନ ଯେଉଁଟା ଡେକ୍ଚି ଆଉ ଗ୍ୟାସ୍ ପୁରା ସାମାନ କିଣିକି ଆଣିଛୁ। ଦେଖିପାରିବି, ମାନେ ମୁଁ ପୁରା ଏବେ ଦେଖେଇବି ଆପଣମାନଙ୍କୁ ପଛ କ୍ୟାମେରା କରିକି। ଦେଖୁଥିବେ ସାଙ୍ଗମାନେ, ଏଇ ଡିସ୍କ ଗୋଟେ ନେଇକି ଆସିଲୁ ଭାତ ପାଇଁ। ଆଉ ଏଇଟା ପ୍ଲେଟ୍ ଦୁଇଟା ନେଇକି ଆସିଛୁ। ତାପରେ ଗ୍ଲାସ୍ ଗୋଟେ ନେଇକି ଆସିଛୁ। ଆଉ ଡାଲି ରୋଷେଇ କରିବା ପାଇଁ ଏଇ ଡିସ୍କ, ଛୋଟ ଡିସ୍କଟା ଗୋଟେ ନେଇକି ଆସିଛୁ। ତା ସହିତ କଡ଼େଇ ଆଉ ଗ୍ୟାସ୍। ଏତିକି ସାମାନ ପାଇଁ ଖର୍ଚ୍ଚ ହେଲା ମିନିମମ୍ ଆମର 2150 ଟଙ୍କା ଖର୍ଚ୍ଚ ହେଇଗଲା ସାଙ୍ଗମାନେ, ଗ୍ୟାସ୍ ଭରିବା ସହିତ। ଆଉ କାହିଁକି ଆମେ ସାମାନ ରଖିବାକୁ ପଡ଼ୁଛି ବୋଲେ, ବେଳେବେଳେ ମାଇନ୍ସ ଭିତରକୁ ଗଲେ ଆଉ ସେଇଠି କିଛି ଖାଇବାକୁ ମିଳୁନି। ଗୋଟେ ଗୋଟେ ଦିନ ସେମିତି ଭୋକରେ ହିଁ ରହିବାକୁ ପଡ଼ୁଛି। ସେଥିପାଇଁ ଡିସ୍କ ପତ୍ର ନିହାତି ଆବଶ୍ୟକ। ଦେଖୁଥିବେ, ପୁରା ଚିକେନଟା କଷା ହେଇକି ସିଝିଗଲାଣି। ଏବେ ଓହ୍ଲାଇ ଦେବାକୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ବାହାର ଟିକେ ଭିଉ ଦେଖେଇବି। ଗାଡ଼ି ବି ବର୍ତ୍ତମାନ ତଳକୁ ମୁଁ ଓହ୍ଲାଉଛି, ବାହାର ଭିଉ ଦେଖେଇବାକୁ ଆପଣମାନଙ୍କୁ। ଦେଖୁଥିବେ, କେତେ ଗୁଡ଼ିଏ ଟ୍ରକ୍ ଛିଡ଼ା ହେଇଛି ସାଇଡ଼ରେ। ଏଇଠି ଆମର ଟ୍ରକ୍ଟା ଛିଡ଼ା ହେଇଛି ଆଉ ସେପଟେ ବି କେତେ ଗୁଡ଼ିଏ ଟ୍ରକ୍ ଛିଡ଼ା ହେଇଛି। ଦେଖୁଥିବେ, ଆଗପଟେ ସକେଟ ଦେଖାଯାଉଛି। ରାସ୍ତା ସାଇଡ଼ରୁ ବି ଯାଇକି ମୁଁ ଦେଖାଉଛି ବର୍ତ୍ତମାନ। ସିରିଏଲରେ କେତେ ଗାଡ଼ି ଛିଡ଼ା ହେଇଛନ୍ତି। ଟ୍ରକ୍ ବର୍ତ୍ତମାନ ଯାଉଛି। ଆଗରେ ବି କେତେ ଗୁଡ଼ାଏ ଟ୍ରକ୍ ଛିଡ଼ା ହେଇଛି। ଏପଟେ ପଛର ସାଇଡ଼ରେ ବି କେତେ ଗୁଡ଼ାଏ ଗାଡ଼ି ଗୁଡ଼ାକ ସିରିଏଲରେ ଛିଡ଼ା ହେଇଛନ୍ତି। କାଲି ସୋମବାର ହିଁ ଏ ଗାଡ଼ି ଗୁଡ଼ାକ ସବୁ ଲୋଡ଼ିଂ ପାଇଁ, ଆଇରନ୍ ଲୋଡ଼ିଂ ପାଇଁ ଯିବେ। ଏଠି ସୁଆଗାଟି ଏଇ ମାଇନ୍ସରେ ଲୋଡ଼ିଂ ହେଉଛି। ସାଙ୍ଗମାନେ, ଆପଣ ତ ରାସ୍ତାର ଭ୍ୟୁ ଦେଖିଲେ। ଏବେ ମୁଁ ବର୍ତ୍ତମାନ ଗାଡ଼ିକୁ ଯାଉଛି। ଆମେ ଖାଇନୁ ବି, ଟାଇମ୍ ବାଜିଲାଣି 12ଟା ବାଜିଲା। ଏବେ ଆମର ରୋଷେଇ ବି ସରିଛି ଥିବ। ଭାଇ ତ ରୋଷେଇ କରୁଥିଲେ, ଯାଇକି ରୋଷେଇ ସରିଲା ନା ମୁଁ ଯାଇକି ଦେଖେ।
ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ସରିଲାଣି ଆଉ ଭାତ ରୋଷେଇ ଆଉ ଚିକେନ ବି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା। ଭାତ ବାଢ଼ିବା ଚାଲିଛି। ଭାତ ବଢ଼ା ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ।
ମୋ ପାଇଁ ଅଳ୍ପ ହିଁ ପକେଇ ଦେଇଥା।
ପୁରା ଗରମ ଗରମ।
ମୋ ପାଇଁ ଅଳ୍ପ ହିଁ ପକେଇ ଦେଇଥା।
ଏତିକି ହବ।
ହଁ, ସେତିକି।
ବର୍ତ୍ତମାନ ଏବେ ଭାତ ବଢ଼ା ସରିଲା, ଚିକେନ ବଢ଼ା ଚାଲିଛି।
ଆଳୁ ସହିତ ଚିକେନ ପୁରା ରୋଷେଇ ହେଇଛି। ପୁରା ଆଳୁ ତ ପୁରା ତେଲରେ ଭାଜିକି ଇଏ କରାହେଇଥିଲା। ସେତିକି ମୋତେ ଅଧିକ ପିସ୍ ନା।
ମୋର ଟିକେ ଆଳୁ ଦରକାର।
ବାସ୍, ବାସ୍, ସେତିକି। ବର୍ତ୍ତମାନ ବଢ଼ା ସରିଲା, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କାଇଁ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ହେଉଛି। ଏବେ ଏବେ ଓହ୍ଲେଇକି ଖାଉଛୁ, ସେଥିପାଇଁ ବହୁତ ଗରମ ହେଉଛି। ସାଙ୍ଗମାନେ, ଆମର ଖାଇବା ସରିଲା ପରେ ଆମେ ରେଷ୍ଟ ନେଉଥିଲୁ। ଆଉ ଆଜି ତ ଖେଳ ଚାଲୁଛି, ସଣ୍ଡେ ଦିନ ଇଣ୍ଡିଆ ଅଷ୍ଟ୍ରେଲିଆ ଦେଖୁଥିବେ। ଆଜି ଏଇ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଦେଖିବ। ଏବେ ମିନିମମ୍ 2:30 ବାଜିଛି, ଖେଳ ବି ଆରମ୍ଭ ହେଇଛି। ଅଷ୍ଟ୍ରେଲିଆ ବ୍ୟାଟିଂ କରୁଛି, ଦେଖୁଥିବେ ବିରାଟ କୋହଲି। ସାଙ୍ଗମାନେ, ଆମେ ଖେଳ ଦେଖୁଥିଲୁ। ଏବେ ସନ୍ଧ୍ୟା 7ଟା ବାଜିଛି, ପୁରା ଦେଖୁଥିବେ ରାତି ହେଇଛି। ସାଙ୍ଗମାନେ, ଆପଣ ବହୁତ ଜଣ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଆଉ ଯେଉଁମାନେ ଆମର ଏଇ ଗାଡ଼ି ଲାଇନ୍ର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ବ୍ଲଗ୍ ଟାଇପ୍ ଭିଡ଼ିଓ, ନିହାତି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି କେଉଁ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମକୁ ନିହାତି କମେଣ୍ଟ କରନ୍ତୁ, ଏଇ ଟାଇପ୍ର ଆପଣ ଭିଡ଼ିଓ ବନାନ୍ତୁ କହିକି। ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।